ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଆଜି ପାଟଣାଗଡ଼ କୋର୍ଟରେ ସାକ୍ଷୀ ଦେବେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆଜି ହେବ ଶୁଣାଣି। ଅଦିନିଆ ବର୍ଷାରେ ଫସଲ କ୍ଷତିପୂରଣ ପ୍ରସଙ୍ଗ, 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧାନ ବିକ୍ରି ଯୋଗ୍ୟ ଥିଲେ ବ୍ୟବସ୍ଥା କରାଯିବା ନେଇ ଆଶ୍ୱାସନା ଦେଲେ ମନ୍ତ୍ରୀ। ବ୍ରାଉନସୁଗାର ଧରିବାକୁ ଯାଇ ଅବକାରୀ ଟିମ୍ ହଟହଟା। ବାଲେଶ୍ୱର କର୍ମର୍ଦ୍ଦା ବଜାରରେ ଜଣେ ମହିଳାଙ୍କୁ ଗିରଫ କରି ନେଉଥିବା ବେଳେ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଧଳା ଜହର ପାଇଁ ଚଢ଼ାଉ କରିଥିଲା ଅବକାରୀ ସାଟେଲାଇଟ୍ ଟିମ୍। ନିଦ ହଜାଇଲାଣି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବାନ୍ଦୱାନ ଜଙ୍ଗଲରେ ବୁଲୁଥିବା ସୂଚନା। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ବନ ବିଭାଗର ଉଦ୍ୟମ। ନଜର ରଖିଛନ୍ତି ଦୁଇ ରାଜ୍ୟ ବନ ବିଭାଗର 130 କର୍ମଚାରୀ। ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ନିଯୁକ୍ତି ମେଳା କରି 71,000 ଆଶାୟୀଙ୍କୁ ଦେଲେ ଚାକିରି ପ୍ରମାଣପତ୍ର। ଭିଡିଓ କନଫରେନ୍ସରେ ସାମିଲ ହେଲେ ମୋଦି।